ଗଲେ ମଧ୍ୟ ଏମିତି ଯାହାକି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଖମନଖୋଲ ପଞ୍ଚାୟତରେ ଯାହାକି କନଭର୍ଟ ଏବଂ ରାସ୍ତାର ବହୁତ ଅଭାବ ହେଇଛି। ମୁଁ ସିଧାସଳଖ କ୍ୟାମେରାମ୍ୟାନକୁ ଦେଖାଇବାକୁ କହିବି, ଯାହାକି କନଭର୍ଟ ନିର୍ମାଣ ହେବା ଯୋଗ୍ୟତା, ଯାହାକି ସେଇଠାରେ କନଭର୍ଟ ହେଇନି, ଯାହାକି ଦେଖାଇବେ ସିଧାସଳଖ। ଆମର ପାଚାରାଣୀ ଗ୍ରାମର, ପାଚାରାଣୀ ଗ୍ରାମ ଖମନଖୋଲ ପଞ୍ଚାୟତରେ ଯାଉଛି, ସେଇ ଜାଗାରେ ହିଁ କନଭର୍ଟ ନାହିଁ ଏବଂ ସେ ପାଚାରାଣୀର ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ମୁଁ ସିଧାସଳଖ ଆମ ପାଖରେ ଅଛନ୍ତି ଯାହାକି ପାଚାରାଣୀର ଗ୍ରାମ ବାସିନ୍ଦା, ତାଙ୍କୁ ପଚାରିବା। ସାର୍, ମୁଁ ରିପୋର୍ଟର ଅପଡେଟରୁ ସ୍ୱାଗତ କରୁଛି। ଆପଣଙ୍କ ପ୍ରୋବ୍ଲେମ, ଆପଣଙ୍କ ସମସ୍ୟା କ'ଣ କ'ଣ ହେଇଛି ସାର୍?
ଆଜ୍ଞା, ଆମର ବହୁତ ଅସୁବିଧା ହେଇଛେ। ଆମର କଲଭର୍ଟ ହେବା ବୋଲି କହିଥିଲେ, ହେଲା ନାହିଁ। କିନ୍ତୁ ଯେତେ ଟଙ୍କା ଆସିଥିଲା, ସେ ଟଙ୍କା କେବେ କରିପାରିଲେ ନାହିଁ। ତେଣୁକରି ଆମକେ ସୁବିଧା ସୁଯୋଗ ହେବାର ଲାଗି ଆମେ ଆପତ୍ତି ଆପଣ ଆପତ୍ତି ଅଭିଯୋଗ ଆପଣଙ୍କୁ କରୁଛୁ। ବିଡ଼ିଓ ପାଖରେ ବି ଗନୁ, ହେବା ବୋଲି କହିଲା, ହେଲେ ବି ଏପର୍ଯ୍ୟନ୍ତ ଆଜ୍ଞା ଆମକେ ରାସ୍ତାଘାଟ ବାଟ କିଛି ଦିଆହେଲା ନାହିଁ, ପାଣି ସୁବିଧା କିଛି ଦିଆହେଲା ନାହିଁ। ଆମେ କେମିତି କରି ଚଳିବୁ?
ଯାହାକି ପାଚାରାଣୀ ଗ୍ରାମରେ ପାଣି ସୁବିଧା ଏବଂ ରାସ୍ତା ଅସୁବିଧା ହେଉଛି, ଯାହାକି ଏହାକୁ ପୁନର୍ବାର ଭାବେ ବିଡ଼ିଓକୁ କହିଛନ୍ତି ବୋଲି ତାଙ୍କେ କହୁଛନ୍ତି ଏବଂ ଗ୍ରାମବାସୀମାନେ ତାଙ୍କେ କହିଛନ୍ତି, ବିଡ଼ିଓକୁ କମ୍ପ୍ଲେନ୍ ଦେଇକରି ମଧ୍ୟ ଏପର୍ଯ୍ୟନ୍ତ କିଛି ହୋଇପାରିନି। ଆଉ ଜଣେ ଅଛନ୍ତି ଆମ ସାମ୍ନାରେ, ତାଙ୍କୁ ପଚାରିବା ତାଙ୍କର ପ୍ରୋବ୍ଲେମ୍ ବା ତାଙ୍କର କ'ଣ କ'ଣ ଅସୁବିଧା ହେଇଛି ସାର୍।
ଆଜ୍ଞା, ମୋ ନାଁ ବିହୀନ ଦିଗାଲ। ଦେଖ, ଆମ ପଚାଣୀ ଗ୍ରାମରେ କଲଭର୍ଟ ପାଞ୍ଚଟା ତିଆରି ହେଇଥିଲା, କେନୁ ଗାଣ୍ଡା ଗଡ଼ିଶି ଘାଟରୁ ତାପରେ ଏଇଟା ପାଚାଣୀ ପର୍ଯ୍ୟନ୍ତ। ହେଲେ ସେ କଲଭର୍ଟଟା ହେଇନାହିଁ, କିନ୍ତୁ ଦୁଇଟା ହେଇଛି କଲଭର୍ଟ, ତାପରେ ହେଇନାହିଁ ତିନିଟା। ହେଲେ ଆମର ଏଇଟା ଟିଡ୍ରା, ଗାଡ଼ି ମାସ୍କା, ସିକେଲ ଯିବା ପାଇଁ ଆମକୁ ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା। ତେଣୁକରି ଆମକୁ ଅନୁରୋଧ।
ଏହାପରେ ସେକ୍ସନ ହେଇଥିଲା 18,50,000 ପ୍ଲସ୍ ହେଇଛି, ଯାହାକି 18,50,000 ଟଙ୍କାର ସେକ୍ସନ ହେଇକରି କାମଟା ସରିଛି, ଯାହାକି କନଭର୍ଟ ଦୁଇଟା ହେଇଛି, ଆଉ ତିନିଟା ହେଇନି ବୋଲି ଗ୍ରାମବାସୀ ମାନେ ଅଭିଯୋଗ କରିଛନ୍ତି। ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା। ଏଇ ଆଉ ଜଣେ ଅଛନ୍ତି ଆମ ସାମ୍ନାରେ, ତାଙ୍କୁ ପଚାରିବା। ସାର୍, ଆଗକୁ କିଏ କିଏ ଗାଁ ଅଛି, ଗାଁର ନାମ ଟିକେ କହିବେ ସାର୍।
ଦେଖ ଆଜ୍ଞା, ଏଇଟା ତ ମେନ୍ ରୋଡ ହେବା କଥା, କିନ୍ତୁ ଏଇଟା ହେଇନି। ଏଇଟା ଆମ ଇଆଡ଼େ ଫୁଲବାଣୀ ଗଲେ ବି ଆମକୁ ସୁବିଧା ହବ। ଇଆଡ଼େ ଗାଡ଼ି ମାସ୍କା, ସିକେଲ, ପାଦରପଡ଼ା, ତାପରେ ଆହୁରି ଟିଡ୍ରା, ଏମିତି କରି ଅନେକ ଗାଁ ଅଛି ଏପଟେ।
ବିଡ଼ିଓକୁ ଜଣେଇଥିଲେ ଆପଣ?
ହଁ, ବିଡ଼ିଓକୁ ସବୁକୁ ଜଣେଇଛୁ ସାର୍।
କେତେ ଲକ୍ଷ ଟଙ୍କା ଏଠି କାମ ହେଇଛି ଏଇଟା?
18 ଲକ୍ଷ।
55,000।
18,55,000 ଟଙ୍କା।
18,55,000 ଟଙ୍କାର କାମ ହେଇଛି, ଯାହାକି ଏଇଟାରେ କେତେଟି କନଭର୍ଟ, ପାଞ୍ଚଟି କନଭର୍ଟ ହେବାର କଥା, ଏ ପର୍ଯ୍ୟନ୍ତ ଦୁଇଟି କନଭର୍ଟ ହେଇଛି। ଆଉ ଏ ଖମନଖୋଲ ପଞ୍ଚାୟତର ତିନିଟି, ଆଉ ତିନିଟି କନଭର୍ଟ ହେଇନି। ଲଣ୍ଡା ଗାଁରୁ ଆକାଶ କୁମାର ବାଗଙ୍କ ରିପୋର୍ଟ, ରିପୋର୍ଟର ଅପଡେଟ୍।